ହାଏ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିଦିଏ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ସବସ୍କ୍ରାଇବ୍ ପରେ ପରେ ଅଲ୍ ଅପସନ୍ରେ କ୍ଲିକ୍ କରିବେ, ତାକୁ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପାଇପାରିବେ। ଚାଲନ୍ତୁ ଯିବା। ମୁଁ ଏବେ ଆପଣ ଇଭିନିଂରେ ଭିଡ଼ିଓଟା ଷ୍ଟାର୍ଟ କରୁଛି, ଯେହେତୁ ଦିନରେ କରିନି। ଖରା ବି ପ୍ରବଳ ଜୋରେ ହେଉଛି, ସେଥିପାଇଁ ଭିଡ଼ିଓ ଆଉ କରିନି ଆଜି।
ମୁଁ ସେ ଲାଇଟ୍ଟା ମାରୁଥିଲି, ତୁ ଲାଇଟ୍ଟା ମାରିଦେଇକିରି କ'ଣ କହିଲୁ ଫେର?
କୋଉ ଲାଇଟ୍?
ସେ ଲାଇଟ୍ଟା।
ଚାଲନ୍ତୁ ଯିବା। ମୁଁ ଏବେ ପିଠା କରିବି, ଚିତଉ ପିଠା। ମଟନ ଖାଇଥିଲ, ସେଇଟାରେ ହଉନି।
କାଲି ତନୁଆର ବରଣୀ ଫେର ମଟନ ଫଟନ କହିଲା, କାହାକୁ କିଛି କହୁନି, ତୁ ଟିକେ ସକାଳେ ଆସି ହେଲ୍ପ କରି ରହିବୁ। କଦଳୀ ପତ୍ର 50 ଟଙ୍କା କଟା ହବ, ଆମେ ଫୋନ କରିବ ନେଇକି କାଲି। କାହାକୁ କହୁନି, 50 60 50 ଟଙ୍କା ପତ୍ର କଟା ହବ, ତାକୁ ଆସିକି 20 ଟଙ୍କା ମୋର ଦେଖୁନୁ।
ଧଇଲେ ଟିକେ ପିଠାଟା କଲେ।
ଆଚ୍ଛା, ବାକିଲେ ବାକୁ କୁଲୁ। ଭଲ ଲାଗେ। ପେଟଟା ଖାଲି ଗୁଳୁ ଗୁଳୁ ହଉଛି, ଝାଡ଼ା ହଉଛି।
ଆଉ ଏଇଟା ହେଲା ମୋର ନଡ଼ିଆ ଚାଉଳରେ ବଟା ଚିତଉ ପିଠା ଏଇଟା।
ସେଇଥିପାଇଁ ଝାଡ଼ା ହଉଛି ଆଉ ବାସି ନଡ଼ିଆ ବୋଧେ।
ବାସି ନଡ଼ିଆ ଆଣନ୍ତା ନା କଣ ସଜ ନଡ଼ିଆ ସମସ୍ତେ ଖାଇଲେ ନା ନାଇଁ? ନଡ଼ିଆ ଆଉ ଚାଉଳ ପିଠା। ତମେ ଚକୁଳି ଖାଅନି, ଚିତଉ ଖାଅ। ଚିତଉ ହେଲା ପରେ ପୁଣି କଣ ଏତେ କଥା?
ଛାଡ଼, ଖାଇବା ଦରକାର ନାହିଁ।
ନଡ଼ିଆ ଗୋଟେ ମାନେ ଚାଉଳ 250 ଉପରେ, 300 400 ଖଣ୍ଡେ ଚାଉଳ।
ଲାଷ୍ଟ ଗୋଡ଼ି 25 ଗ୍ରାମ ବାହାରିବ।
ଏମିତି ବାହାରିବ। ମୁଁ ଏଠି ଆକୁ କାଲି ରାତିଠୁ, କାଲି ରାତି 11ଟା 11:30ରେ ବାଟିଲି।
ହଁ, ସବୁ ଏଥିରେ। ଏ ତ ବନିଗଲା ଆଉ କଣ। ଗୁରୁବାର ତ ଗୁରୁବାର ନାଁରେ ସବୁ ଗୁରୁବାର ହେଇଯାଉଛି, ମୁଁ କଣ କରିବି? ସବୁ ତ ଗୁରୁବାର ହେଇଥାନ୍ତା କି ନୁହେଁ?
କାଲି ରାତି 11ଟାରେ ବାଟିଲି, ମାନେ ଟାଇମ୍ ହେଲାନି ବୋଲି ରାତି 11:30ରେ ଏମିତି ବାଟିଥିଲି। ଦେଖନ୍ତୁ, ପୁରା ପତଳା କରିକି ଏଇଟା ବଟାଯାଏ। ଆଉ ବାଟିଲା ବେଳେ ଏମିତି କରିବେ, କିନ୍ତୁ ପତଳା କରି ଲୁଣ ପକାଇବେନି, ସେମିତି ରଖିଦେବେ, ମାନେ ବାହାରେ ରହିବ। ମୁଁ ଏଇଟା ସକାଳେ ଯାଇ ବାହାରେ ରଖିଲି, ସକାଳ ପରଠୁ ହିଁ ମୁଁ ଫ୍ରିଜରେ ରଖିଲି, ଏବେ ନେଇ ଆସି କରିବି ବୋଲି। ଏମିତି ପତଳା ହେବ। ଏଇଟା ବି ନଡ଼ିଆ ଆଉ ଚାଉଳରେ ହିଁ ହେଇଛି ଖାଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଚିତଉ ଘୋରାଟା ଆମର ଅଛି, ହେଲେ ମୁଁ ଠାକୁର ଘରେ ଅଛି ବୋଲି ମୁଁ ଆଉ ଆଣିନି। ହେଲେ ଚିତଉ ଘୋରାଟା ବି ଅଛି। ତାକୁ ଦେଲା ପରେ ହିଁ ପାଣି ଟିକେ ଏମିତି ବୁଲେଇ ଦେବେ। ମିଡ଼ିୟମରେ ରଖିବେ, ହାଇ ନୁହଁ ନା ଲୋ ନୁହଁ, ମିଡ଼ିୟମରେ ହିଁ ରହିବ। ଚାଲନ୍ତୁ, ମୁଁ ହେଲା ପରର ଦେଖାଉଛି ଭିଡ଼ିଓଟା। ଏଠି ମୋ ଚା ପୁରା ରେଡ଼ି ହେଇଗଲା। ଚା ଯେହେତୁ ସମସ୍ତେ ପିଇବେ, ମୁଁ ସେଥିପାଇଁ ସମସ୍ତଙ୍କ ପାଇଁ ଚାଟା କରିନେଇଛି। ଚା ପୁରା ରେଡ଼ି ହେଇଗଲାଣି, ପିଠାଟା ଖାଲି କରିବି। ମୁଁ ଚା ପିଠା ଖାଇବି। ସନ୍ଧ୍ୟାବେଳେ ହେଇଗଲାଣି। ସନ୍ଧ୍ୟାବେଳେ ଏମିତି ଟିକେ ଖରାଦିନ ନ ଖାଇଲେ ଭୋକ କରୁଛେ। ଆଉ ଚାଲନ୍ତୁ ଦେଖିବା। ରାତିରେ ତ ଏବେ ହେଇଗଲାଣି ସନ୍ଧ୍ୟାବେଳେ, ତ ମୁଁ ଏବେ ଖାଇନେବି ପିଠା ଆଉ ଚା। ରାତିରେ ମୋର ଆଉ ଖାଇବାର ନାହିଁ, ଖାଇବା ଇଚ୍ଛା ନାହିଁ ଆଉ। ତାପରେ ରାତିରେ ହେବ ଆଜି ମାନେ ବଡିଚୁରା। ବଡିଚୁରା ହେବ ଆଉ ଆଳୁ ସିଝେଇବି, ବଡିଚୁରା, ଆଳୁ ଚକଟା। ଆଜି ଆମ୍ବ ଅଛି, ଆଳୁ ଚକଟା, ବଡ଼ି ମାନେ ବଡିଚୁରା ଆଉ ପଖାଳ, ଆମ୍ବ, ଏତିକି। ରାତି ପାଇଁ ବେଶୀ କିଛି ନାହିଁ। ଯେହେତୁ ଲୁଗାପଟା ବହୁତ ସାରା ପଡ଼ିଛି, ତାକୁ ଭାଙ୍ଗିକି ରଖିବାର ଅଛି। ନୂଆ ଲୁଗା ବାହାର କରିଥିଲି ରଜରେ ସବୁ, ତାକୁ ସବୁ ଭାଙ୍ଗିକି ରଖିବାର ଅଛି। ମୋର ବହୁତ କାମ କିନ୍ତୁ ଅଛି, କାମ କରିବି। ଚୁଡ଼ି ବି ଲଗେଇନି ଏଇଠି 2-3 ଦିନ ହେଲାଣି, ଚୁଡ଼ି ଲଗେଇନି। ମୁଁ ତ ବହୁତ ଲଗେଇ ପାରେନି, ଯେତିକି ଲଗାଏ ତାକୁ ରଖିଦେଇଥିଲି, ଆଉ ଲଗେଇନି। ଚାଲନ୍ତୁ ଯିବା। ଆଉ ଯେଉଁମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ନିହାତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ଲାଇକ୍ କରନ୍ତୁ। ଯେଉଁମାନେ ହିଁ ଦେଖୁଛନ୍ତି, ବହୁତ ଲୋକ ଦେଖୁଛନ୍ତି, ହେଲେ କିନ୍ତୁ ଲାଇକ୍ କରୁନାହାନ୍ତି। ଆପଣ ଯେମିତି ହେଲେ ଲାଇକ୍ କରନ୍ତୁ। ଚାଲନ୍ତୁ ଯିବା। ପିଠା ହାଇ ମିଡ଼ିୟମରେ ଅଳ୍ପ ସମୟ ବସେଇକି, ମୁଁ ଏଠି ବସିଛି, ଏଠି ଅଳ୍ପ ସମୟ ବସେଇବି, ତାପରେ ସେ ପିଠା ହେଇଯିବ। ଆଉ ମୋତେ ବି ବହୁତ ଭଲ ଲାଗେ ଏଇ ପିଠାଟା, ଏଇ ଭଲ ପାଆନ୍ତି। ଆଉ ମଟନ୍ ଖାଇଛନ୍ତି, ହେଲେ ପିଠା ଏସବୁ ଖାଇକି ତାଙ୍କ ପେଟ ଖରାପ ପୁରା। ଚାଲନ୍ତୁ ଯିବା। କାଲି ହିଁ ଖରା ଖରା ମଟନ୍ କଲି, ସେଥିପାଇଁ ଆଉ ଭିଡ଼ିଓ କ'ଣ ମାନେ 3ଟା ବେଳକୁ ମୋର ସରିଲା ପୁରା ମଟନ୍ ଖାଇବା। ଭିଡ଼ିଓ ଆଉ କରିପାରିଲିନି, ମାନେ ଏତେ ଜୋରେ ଭୋକ ହେଲା। ମୁଁ ବି ଖାଇଲି, ସମସ୍ତେ ଖାଇଲେ, ହେଲେ ଆଉ ଭିଡ଼ିଓଟା କରିପାରିଲିନି, ଏତେ ଜୋରେ ଭୋକ ହେଲା ପୁରା। ଚାଲନ୍ତୁ ଯିବା, ପିଠାଟା ଦେଖିଦେବା କେମିତି ହେଇଛି, କ'ଣ ହେଇଛି। ଦେଖନ୍ତୁ ପିଠାଟା କେତେ ସୁନ୍ଦର ହେଇଛି। ଏ ପିଠା ହିଁ ମୋତେ କରିବାକୁ ଭଲ ଲାଗେ, ଖାଇବାକୁ ବି ଭଲ ଲାଗେ। କମ୍ ତେଲ ବି ଖର୍ଚ୍ଚ। ଚାଲନ୍ତୁ ଆଉ ଗୋଟେ ପକେଇ ନେଇ ପିଠା। ହାଇ ମିଡ଼ିୟମରେ ରଖିବି ଗ୍ୟାସଟା। ଦୁଇଟା ହିଁ ପିଠା କରିବି, ଯେହେତୁ ସେମାନେ କେହି ଖାଇବେନି, ମୁଁ ହିଁ ଦୁଇଟା କରିବି। ଦେଖନ୍ତୁ ପିଠା କେତେ ସଫ୍ଟ ହେଇଛି ପୁରା। ଚାଲନ୍ତୁ ଯିବା, ମୁଁ କରିସାରେ ଖାଇଲା ପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। କିଏ କାହାକୁ ବଡ଼ି ଚୁରା, ବଡ଼ି ଏଇଠି ଭାଜି ନେଇଛି, ଏଠି ଆଳୁ ବସାଇ ଦେଇଛି। ବଡ଼ି ପାଇଁ ରସୁଣ, କଞ୍ଚା ଲଙ୍କା, ଲୁଣ ପକେଇଛି, ଜିରା ଟିକେ ପକେଇବି ଏଥିରେ। ଆଜି ରାତିରେ ଏମିତି ଆଳୁ ଚକଡ଼ା, ବଡ଼ିଚୁରା ଆଉ ଆମ୍ବ। ପୁରା ଗରମ ପୁରା ପ୍ରବଳ ଜୋରେ ହେଉଛି, ଆଉ ଗରମ ଯୋଗୁଁ ହିଁ ପଖାଳ ଆମେ ସମସ୍ତେ ଖାଉଛୁ। ବଡ଼ିଚୁରା ଆଉ ଆଳୁ ଚକଡ଼ା ମୁଁ ଦେଖେଇ ଦେଇଛି, ଆଳୁ ବସେଇଛି ପ୍ରେସରରେ, ଆମ୍ବ।
ଏତିକି। ଯେହେତୁ ଇଏ ଫୋନ୍ କରି କହିଲେ ଯେ ମୁଁ ଖାଇବିନି, ମୁଁ ଯିବି କେଉଁଠି ଅଛି ଜନ୍ମଦିନ କେଉଁ ପିଲାର ସାଙ୍ଗର ପୁଅ ନା କ'ଣ ହେଇଛି, ଯିବେ ସେଠିକି। ଆମେ ବୋଉ ମୋ ପୁଅ ଖାଇବୁ ତିନି ଜଣ, ବାପା। ତେଣୁ ଏବେ ହେଇଗଲା 10:30, କିନ୍ତୁ ହେଇଗଲାଣି। ମୁଁ ବସି ବସିକିରି ଏବେ ଆସିକି ରୋଷେଇ କରୁଛି। ଆଉ ଲୁଗାପଟା ଭାଙ୍ଗିବି କହି ଗଲି, ଲୁଗାପଟା ଭାଙ୍ଗିନି, ସେମିତି ସବୁ ପଡ଼ିଛି, କରିବି। ଆଉ ରୋଷେଇ ବି କରିବି। ରୋଷେଇ ସରିଗଲାଣି, ଏବେ ଖାଲି ବଡ଼ିଟା ଚୁରିବି, ଟିକେ ଥଣ୍ଡା ହେଲେ ଚୁରିବି। ତାପରେ ଆଳୁଟା ଚକଡ଼ି ପୁଅର ମୋର ଖାଇବୁ। ଚାଲନ୍ତୁ ଯିବା, ମୁଁ ଖାଇଲା ବେଳେ ଆପଣଙ୍କ ସହିତ କଥା ହେଉଛି।
ଚାମଚଟା କଣ କରିବି? ଏଇଟା ତ ଦଉନି ବୋଧେ। ମା ଦଉନି ଏଇଟା ତ ସେଇଟା ଡାଲି।
ଖାଉନୁ।
ଡାଲି ଦଉନି, ବଡ଼ ହେଇଯାଇଛି। ହଁ, ଚାମଚ ନେଇଗଲୁ। ନଉନ ଏଇଟା, ନଉନ ଏଇଟା।
ଫାଇନାଲି କାମ ଏବେ ଶେଷ। ଶେଷ କ'ଣ, ଖାଇସାରିଲା ପରେ ହିଁ ଭିଡ଼ିଓ କରିବାକୁ, ଭିଡ଼ିଓ କରିବି ବୋଲି। ଖାଇସାରିଲା ପରେ ବାସନ ପୁରା ବୋଝେ ବାସନ ପୁରା ଥିଲା, ହାଣ୍ଡି ଫାଣ୍ଡି ସବୁ। ଭାତ ହାଣ୍ଡି ତ ମୁଁ ଆଜି ମାଜିଦିଏ, ସବୁ ବାସନ ଥିଲା, ମୁଁ ସବୁ ମଜାମଜି କଲି। ଲୁଗାପଟା ପୁରା ସାଇଜ୍ କରି ଭାଙ୍ଗିକିରି ଟିକେ ରଜ ପାଇଁ ସବୁ ଲୁଗା ବାହାର କରିଦେଇଥିଲି, ଯୁଆଡ଼େ ସବୁ ପିନ୍ଧିକି ଯାଇଥିଲି। ସବୁ ବ୍ୟାଗ୍ରେ ଭରି ରଖିଛି, କାଲି ଗଡ଼ରେଜ୍ ରଖିବି। ଏଠି ଲୁଗାପଟା ସବୁ ଭାଙ୍ଗିକି ରଖିଦେଇଛି। ସବୁ ଯାକ ଲୁଗା ପଡ଼ିଥିଲା, ସେଥିପାଇଁ ଭାଙ୍ଗି ଫୁଙ୍ଗି ସବୁ ରଖା ରଖି କରିଦେଲି। ଏବେ ହେଇଗଲାଣି 12ଟା, 12ଟା ବାଜିଲା ପୁରା। ଚାଲୁନ ଛାତକୁ ଯିବା। ଫାଇନାଲି ଏବେ 12ଟା ପୁରା ବାଜିଗଲାଣି। ଚାଲ ଚାଲୁନୁ।
ପାରୁନି, ମୁଁ ତୋକେ ଆଣେ।
ଘର ଦ୍ୱାର ସବୁ ସାଇଜ୍ କରିଦେଲି ଆଉ ଓଳାଓଳି ବି ସବୁ କରିସାରିଛି। ଏବେ ଯାଉଛୁ ଛାତ ଉପରକୁ ମା ପୁଅ। ତକିଆ କ'ଣ କରିବୁ? ହଁ, ଏବେ ମା ପୁଅ ଟିକେ ଛାତ ଉପରକୁ ଯିବୁ, ବସିକି ଆସିବୁ। ଜୋର ପ୍ରବଳ ଗରମ ହେଉଛି। ତାପରେ ଯାଇ ଶୋଇବୁ। ଏବେ 12ଟା ବାଜିଗଲାଣି। ରହୁଛି, bye bye, good night, bye bye. ଆଚ୍ଛା, ପବନ ହେଇଛି ନାହିଁ ଜମା। ଫାଇନାଲି ଆମେ ଆସିକି ଏବେ ଛାତ ଉପରେ ବଇଛୁ। ଟିକେ ଶୋଇବୁ, 12ଟାରୁ 1 ଯାଏ ରହିବୁ, ତାପରେ 1 ପରେ ଘରକୁ ପଳେଇବି। ପୁଅ ଏଇଠି ଶୋଇଛି। ରହୁଛି। ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ନିହାତି ନିହାତି କରିବେ, ଗୋଟେ ଲାଇକ୍ କରିବେ। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍। ଗୁନୁ, କହିଦେ ଗୁଡ୍ ନାଇଟ୍ ବଡ଼ ପାଟିରେ। ଗୁନୁ, କହିଦେ ବଡ଼ ପାଟିରେ ଗୁଡ୍ ନାଇଟ୍ କହ, କହୁନୁ।
Good night.
ରହୁଛି, ବାଏ ବାଏ।